ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ହେବ ଚିକିତ୍ସା। ଇମ୍ରାନ ଖାନଙ୍କ ଚିକିତ୍ସା ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ନିର୍ଦ୍ଦେଶ ପରେ ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଜେଲରେ ଇମ୍ରାନଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ନେଇ ଅଭିଯୋଗ ହେଉଛି। ପାକିସ୍ତାନ ସୁପ୍ରିମକୋର୍ଟ ତାଙ୍କୁ ତୁରନ୍ତ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ପରିବାର ଏବଂ ଓକିଲ ମେଡିକାଲ ରିପୋର୍ଟ ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଏବଂ ତାଙ୍କ ପସନ୍ଦର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇବାକୁ ଅନୁରୋଧ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଇମ୍ରାନ ଖାନଙ୍କୁ ସିଫା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଡାକ୍ତର ଫୈସଲ ସୁଲତାନ ଏବଂ ଡାକ୍ତର ଆଜମା ଖାନ ତାଙ୍କ ସହ ରହିବେ। ଏହି ଚିକିତ୍ସାର ସମସ୍ତ ଖର୍ଚ୍ଚ ଇମ୍ରାନ ଖାନ ନିଜେ ବହନ କରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଦିଆଲା ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମେଡିକାଲ ରିପୋର୍ଟ ଅନୁସାରେ ଇମ୍ରାନ ଖାନଙ୍କର କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ସେ ଅତ୍ୟଧିକ ମାନସିକ ଚାପ, ମୁଣ୍ଡବିନ୍ଧା, ଅସ୍ଥିରତା ଏବଂ ହୃଦସ୍ପନ୍ଦନ ବଢ଼ିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ବୋର୍ଡ ତାଙ୍କ ମାନସିକ ଚାପ କମାଇବା ପାଇଁ ପତ୍ନୀଙ୍କ ସହ ଅଧିକ ସମୟ ସାକ୍ଷାତ କରିବା, ପଢ଼ିବା ପାଇଁ ବହି ଯୋଗାଇବାକୁ ସୁପାରିଶ କରିଛନ୍ତି। ଏଥିସହ ହୃଦୟର ସଠିକ୍ ଯାଞ୍ଚ ପାଇଁ ସିଟି କରୋନାରୀ ଆଞ୍ଜିଓଗ୍ରାଫି କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କ ଆଖି ସମସ୍ୟାର ସୁଧାର ଆସିଥିବା ଦାବି କରିଥିଲେ ବି ତାଙ୍କ ଦଳ ପିଟିଆଇ ଏହାକୁ ପ୍ରତ୍ୟାଖ୍ୟାନ କରି ସିଫା ହସ୍ପିଟାଲରେ ବ୍ୟକ୍ତିଗତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ପାଇଁ ଜିଦ୍ ଧରିଥିଲା।
आज अदालत उज़्मा ने एक हुक्म दिया है रियासत के तमाम इदारों को कि इमरान खान साहब की सेहत मुकद्दम है। इमरान खान एक इंसान हैं, वो इस कौम के लीडर हैं। उनको जो कैद तन्हाई में डाल दिया गया है, उनकी सेहत के हवाले से जो शकूक व शुबहात पैदा किए गए हैं, उनके ख़ानदान को, उनके ज़ाती मुआलिजीन को जो उनसे दूर रखा गया है, उनका अस्पताल ऐसे इदारे में कराया गया जिसके हवाले से हम यकीन नहीं रखते, एतबार नहीं रखते। तो आज सुप्रीम कोर्ट ने हुक्म दिया है कि 2 दिनों में इमरान खान साहब को अडियाला जेल से यहाँ इस्लामाबाद में शिफा इंटरनेशनल अस्पताल में मुंतकिल किया जाए। साथ ही हम अल्लाह ताला का शुक्र अदा करते हैं, हम सजदा बसजूद हैं कि ये हुक्म हुआ जो हम 1 साल से मांग रहे थे, बिलाखिर अदालत से हमें वो हुक्म मिला है।
ଜେଲରୁ ହସ୍ପିଟାଲକୁ ଯିବେ ଇମ୍ରାନ ଖାନ ଏବଂ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଚେଷ୍ଟା କରାଯିବ। ଅନ୍ୟପକ୍ଷରେ ଏ ସବୁ ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ଇମ୍ରାନ ଖାନ ନିଜେ ବହନ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୟଦ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କାହିଁକିନା ନିକଟରେ ଇମ୍ରାନ ଖାନଙ୍କ ମୃତ୍ୟୁ ସମ୍ପର୍କିତ ଗୋଟେ ଗୁଜବ ମଧ୍ୟ ପ୍ରସାରିତ ହୋଇଥିଲା। ପରିବାର ଲୋକ ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ନେଇକି ଅପିଲ କରିଥିଲେ। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ବନ୍ଦିତ କହିପାରିବେ ଯେ ଇମ୍ରାନ ଖାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ନିଶ୍ଚିତ ରୂପେ ଯୋଉ କୁହାଯାଉଛି, ଯୋଉ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ସମର୍ଥକ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସେମାନେ ନିକଟରେ କହିବା ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି, ବାରମ୍ବାର କୋର୍ଟଙ୍କ ଦ୍ୱାରସ୍ଥ ହଉଛନ୍ତି, ବାରମ୍ବାର ସେମାନେ ମିଡିଆ ସାମ୍ନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ଜମାରୁ ବି ଜେଲ ଭିତରେ ଭଲ ନାହିଁ। ତା ସହିତ ଆହୁରି କିଛି ସିରିୟସ ଆଲିଗେସନ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି, ଯେମିତିକି ତାଙ୍କୁ ଜେଲରେ ନିର୍ଯାତନା ଦିଆଯାଉଛି, ତାଙ୍କର ଯୋଉ ଆଖି ଗୋଟେ ନଷ୍ଟ ହେବା ସ୍ଥିତିକୁ ଚାଲି ଆସିଲାଣି, ଏପରିକି ତାଙ୍କ ଜୀବନ ପ୍ରତି ବିପଦ ହେବା ନେଇକି ମଧ୍ୟ ତାଙ୍କ ଯୋଉ ସମର୍ଥକ ମାନେ ବାରମ୍ବାର ଅଭିଯୋଗ କରିଛନ୍ତି। କିନ୍ତୁ ଏଇ ଯୋଉ ବର୍ତ୍ତମାନର ସ୍ଥିତି ହଉଛି କି ଯୋଉ ସୁପ୍ରିମକୋର୍ଟ ଅଛନ୍ତି, ପାକିସ୍ତାନର ସୁପ୍ରିମକୋର୍ଟ ଏକ ବଡ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ତାଙ୍କର ଯୋଉ ସମର୍ଥକ ମାନେ ଯୋଉ ଦାବି କରୁଥିଲେ କହିପାରିବା ତାକୁ ଗ୍ରହଣ କରିଛନ୍ତି ଆଉ ତୁରନ୍ତ କହିଛନ୍ତି କି 48 ଘଣ୍ଟା ମଧ୍ୟରେ ଯେମିତିକି ଇମ୍ରାନ ଖାନଙ୍କୁ ଜେଲରୁ ଯେମିତି ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ତା ସହିତ ସେ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଜେଲରୁ ହସ୍ପିଟାଲ ନିଆଯିବ ସେ ସମୟରେ ସେଠାରେ କେମିତି ଯୋଉ ତାଙ୍କ ବ୍ୟବସ୍ଥା, ତାଙ୍କର ଡାକ୍ତର ରହିଥିବେ ତାଙ୍କ ସାଙ୍ଗରେ, ତା ସହିତ ତାଙ୍କର ଯୋଉ ପରିବାର ଲୋକ ମଧ୍ୟ ଥିବେ। ତ 48 ଘଣ୍ଟା ଭିତରେ ବର୍ତ୍ତମାନ ଯାହା କୁହାଯାଇ ପାରିବ ଯେ ଯୋଉ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲ ଅଛି ପାକିସ୍ତାନରେ ଇସଲାମାବାଦର, ସେଠାକୁ ବର୍ତ୍ତମାନ ନିଆଯିବ। ଯେଉଁଠି ବର୍ତ୍ତମାନ ଯୋଉ ଇମ୍ରାନ ଖାନ ଅଛନ୍ତି ସେ ଆଡିଆଲା ଜେଲରେ ଅଛନ୍ତି, ତ ତାଙ୍କୁ ଆଡିଆଲାରୁ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସିଫ୍ଟ କରାଯିବ। ଆଉ ଏହା ମଧ୍ୟ କୋର୍ଟ କହିଛନ୍ତି କି ଯୋଉ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ତାଙ୍କୁ ହସ୍ପିଟାଲରେ ରହିକି ଚିକିତ୍ସା କରାଯିବ। ତ କୋଉଠି ନା କୋଉଠି ସୁପ୍ରିମକୋର୍ଟ ବି ମାନିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉଠି ନା କୋଉଠି ବେଶୀ ଗୁରୁତର ରହିଛି, ଯୋଉଥିପାଇଁ କି ତାଙ୍କୁ ଗୋଟେ ଦେଖନ୍ତୁ ଗୋଟେ ଲମ୍ବା ଟାଇମ ଦେଇଛନ୍ତି, ପାଖାପାଖି ମାସେ ଟାଇମ ଦିଆହେଇଛି ଯେମିତି ତାଙ୍କର ଚିକିତ୍ସା କରାଯିବ। ତାଙ୍କର ଏହା ମଧ୍ୟ କୋର୍ଟ କହିଛନ୍ତି ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ ତାଙ୍କୁ ଯୋଉ ଗୋଟେ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯିବ, ସ୍ୱତନ୍ତ୍ର ଗୋଟେ ଡାକ୍ତରୀ ଦଳ ଗଠନ କରାଯିବ, ଆଉ ଯୋଉଥିରେ କି ତାଙ୍କର ଯୋଉ ପର୍ସନାଲ ଡକ୍ଟର ଅଛନ୍ତି ଫୈଜଲ ସୁଲତାନ ଅଛନ୍ତି, ତାଙ୍କର ଭଉଣୀ ଉଜମା ଖାନ ଅଛନ୍ତି, ସେ ମଧ୍ୟ ଯେମିତିକି ଏଇ ଯୋଉ ଚିକିତ୍ସା ପ୍ରକ୍ରିୟାରେ ସାମିଲ ରହିବେ। ଏହା ପୂର୍ବରୁ ଯଦି କହିବେ, ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା, ସେତେବେଳେ ଯୋଉ ଇମ୍ରାନ ଖାନଙ୍କୁ ଯୋଉ ସିଫ୍ଟ କରିବା ନେଇକି ଯୋଉ କୁହାଯାଉଥିଲା, ସେତେବେଳେ ଶାହବାଜ ସରକାର ଏହାକୁ ବିରୋଧ କରିଥିଲେ। ତାଙ୍କ କହିବା କଥା କି ଇମ୍ରାନ ଖାନଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯାଉଛି ଜେଲ ଭିତରେ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କହିଛନ୍ତି କି ନା, ତାଙ୍କ କହିବା କଥା କି ଯୋଉ ସରକାରଙ୍କ ସମସ୍ତ ଆପତ୍ତିକୁ ଖାରଜ କରି କହିଛନ୍ତି ଯେ କଏଦୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ରକ୍ଷା କରିବା ମୌଳିକ ଅଧିକାର ଅଟେ। ଅର୍ଥାତ୍ ଜଣେ ଜେଲରେ ବି ଜଣେ କଏଦୀ ହଉଥାଉ ନା କାହିଁକି, ତାଙ୍କର ମଧ୍ୟ ମୌଳିକ ଅଧିକାର ଅଛି, ତାଙ୍କୁ ମଧ୍ୟ ଯୋଉ ହସ୍ପିଟାଲକୁ ନେଇଯାଇ ତାଙ୍କର ସବୁ ଚିକିତ୍ସା କରାଯିବ। ଏଥିସହିତ ସେ କହିଛନ୍ତି କି ଯୋଉ ଜେଲ କର୍ତ୍ତୃପକ୍ଷଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା ଶୁଣାଣି ପୂର୍ବରୁ ଇମ୍ରାନଙ୍କ ଯୋଉ ସମ୍ପୂର୍ଣ୍ଣ ମେଡିକାଲ ହିଷ୍ଟ୍ରି ଅଛି, ତାକୁ କୋର୍ଟରେ ଦାଖଲ କରାଯିବ। ତ ଗୋଟେ ପାକିସ୍ତାନରେ କହିପାରିବା ଗୋଟେ ବଡ ହଲଚଲ, କାହିଁକିନା ଇମ୍ରାନ ଖାନଙ୍କୁ ନେଇକି ସେଠାରେ ଯୋଉ ପଲିଟିକାଲ ଯୋଉ ସରଗରମ ଥାଏ ସବୁବେଳେ, ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ଯୋଉ ହସ୍ପିଟାଲରୁ ତାଙ୍କୁ ଜେଲରୁ ହସ୍ପିଟାଲ ନିଆଯିବ, ତା ପରବର୍ତ୍ତୀ ସ୍ଥିତିରେ କଣ ହଉଛି, ଆଉ 48 ଘଣ୍ଟା ଭିତରେ ଗୋଟେ କହିପାରିବା ବହୁତ ଚ୍ୟାଲେଞ୍ଜିଂ ମଧ୍ୟ ରହିଛି। ଇମ୍ରାନ ଖାନ କୁହାଯାଇପାରେ ଯେବେଠୁ ସେ ଜେଲକୁ ଯାଇଛନ୍ତି, ସର୍ବସମ୍ମୁଖରେ କେହି ବି ତାଙ୍କୁ ଦେଖି ନାହାନ୍ତି। ତ ପ୍ରଥମ କରି ବୋଧହୁଏ ଯେତେବେଳେ ତାଙ୍କୁ ଜେଲରୁ ହସ୍ପିଟାଲକୁ ସିଫ୍ଟ କରାଯିବ, ତାଙ୍କୁ ଦେଖିବାକୁ ମିଳିପାରେ ବୋଲିକି ଯାହା କୁହାଯାଉଛି।
ବିଲକୁଲ, ତାମାନେ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶ ସାମ୍ନାକୁ ଆସିଛି, ସେଥିରେ ଇମ୍ରାନ ଖାନଙ୍କୁ ତ ଟିକେ ଆଶ୍ୱସ୍ତି ମିଳିଥିବ ନିହାତି ଭାବରେ, କାହିଁକିନା ଯେଉଁପରି ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟିଏ ପରେ ଗୋଟିଏ ଲଗାତାର ଭାବରେ ନଜରକୁ ଆସୁଥିଲା, ଗୋଟେ ବଡ଼ ଆଶ୍ୱସ୍ତି ଖବର ଯେ ସର୍ବୋଚ୍ଚ କୋର୍ଟ ଦେଇଛନ୍ତି ଏ ନିର୍ଦ୍ଦେଶ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକରେ ଚିକିତ୍ସା କରାଯିବ, ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ସୈୟଦ।
मेडिकल रिपोर्ट पेश हुई है, ज़ाहिर एक मेडिकल रिपोर्ट, मेडिकल बोर्ड बना हुआ है, वो रिपोर्ट पेश हुई है तो उसके मुताबिक अदालत ने ऑर्डर किया है। यकीनी तौर पे जेल में उसका इलाज बेहतर नहीं हो सकता था उन अमराज का जो इमरान खान साहब जो कि साबिक वज़ीर आज़म है, फिर उनका कानूनी और आइनी तौर पे हक है कि उनका बेहतर से बेहतर इलाज किया जा सके। तो अगर अदालत ने फैसला दिया तो सही दिया है।
हर पाकिस्तानी के एक हक है कि वो बेसिक नेसेसिटी उसको मिलनी चाहिए। और इमरान खान की सेहत के हवाले से जो बातचीत थी कि उनकी आँख का प्रॉब्लम है और फिर उनको नज़र भी नहीं आ रहा है, तो उस हवाले से भी काफ़ी चीज़ें पहले भी उनको ट्रीट किया गया था। अब हॉस्पिटल में भी उनको जेल के अंदर भी जो है वो उनको सहूलियात दी गई थी सेहत की, लेकिन अब ये फैसला है कि उनको हॉस्पिटल शिफ्ट किया जाए, तो ये बिल्कुल सही है क्योंकि एक आम आदमी को जो है वो हेल्थ फैसिलिटीज़ बिल्कुल मिलनी चाहिए।